ପବିତ୍ର ରାକ୍ଷୀ ପୂର୍ଣ୍ଣିମା ଦିନରେ ମଧ୍ୟ ଶ୍ରୀମନ୍ଦିରରେ ବଡ଼ ଠାକୁର ଶ୍ରୀବଳଭଦ୍ର ଏବଂ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ଭୁଜରେ ସ୍ୱତନ୍ତ୍ର ଭାବେ ରାକ୍ଷୀ ଲାଗି ହୋଇଛି। ଗହ୍ମା ପୂର୍ଣ୍ଣିମା ଅବସରରେ ପ୍ରଭୁ ବଳଭଦ୍ର ଓ ଶ୍ରୀଜଗନ୍ନାଥଙ୍କୁ ରାକ୍ଷୀ ଲାଗି କରାଯିବ। ଶ୍ରୀଜଗନ୍ନାଥ ଓ ବଳଭଦ୍ରଙ୍କ ବେନି ଭୁଜରେ ସୁନା ଲାଗିଥିବା ପାଟରାକ୍ଷୀ ଓ ଗୁଆର ମାଳ ପୁଷ୍ପାଳକ ସେବକମାନେ ଲାଗି କରିବେ। ପାଟରା ବିଷୋୟୀ ସେବକ ଜଗନ୍ନାଥ ପାତ୍ରଙ୍କ ଘରେ ରାକ୍ଷୀ ପ୍ରସ୍ତୁତ ହୋଇଥିଲା। ଚିତାଲାଗି ଅମାବାସ୍ୟା ପରଠାରୁ ଆରମ୍ଭ ହୋଇଥିବା ପାଟରାକ୍ଷୀ ପ୍ରସ୍ତୁତି ଲାଗି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ବାସୁଙ୍ଗା ପାଟସୂତା ଓ ଅନ୍ୟ ଆନୁଷଙ୍ଗିକ ସାମଗ୍ରୀ ଯୋଗାଇ ଦିଆଯାଇଛି। ଉଲ୍ଲେଖଯୋଗ୍ୟ ଯେ ନାଲି, ନେଳି, ବାଇଗଣୀ ଓ ହଳଦିଆ ରଙ୍ଗର ପାଟସୂତାକୁ ନରମ କରାଯାଇ ରାକ୍ଷୀ ପ୍ରସ୍ତୁତ କରାଯାଇଥାଏ। ପ୍ରଭୁ ବଳଭଦ୍ର ଓ ଶ୍ରୀଜଗନ୍ନାଥଙ୍କ ପାଇଁ ଚାରୋଟି ରାକ୍ଷୀ ପ୍ରସ୍ତୁତ ହୋଇଥିଲା। ସେହିପରି 54ଟି ଗୁଆରେ ଗୋଟିଏ ମାଳ ପ୍ରସ୍ତୁତ କରାଯାଏ। ଏହି ମାଳ ପ୍ରସ୍ତୁତ ହୋଇଥାଏ ଚାରୋଟି ରଙ୍ଗରେ। ଶ୍ରୀଜଗନ୍ନାଥଙ୍କୁ ହଳଦିଆ ଓ ନାଲି ଗୁଆର ମାଳ ଏବଂ ପ୍ରଭୁ ବଳଭଦ୍ରଙ୍କୁ ନେଳି ଓ ବାଇଗଣୀ ରଙ୍ଗର ଗୁଆର ମାଳ ଲାଗି ହୋଇଛି। ସୋମବାର ରାକ୍ଷୀ ପୂର୍ଣ୍ଣମୀ ଦିନ ବଳଭଦ୍ରଙ୍କ ଜନ୍ମ। ଗହ୍ମା ପୂର୍ଣ୍ଣମୀ ପୂର୍ବାହ୍ନରେ ଶ୍ରୀମନ୍ଦିରରୁ ଡାକରା ଆସିବା ପରେ ପାଟରା ସେବକ ରାକ୍ଷୀ ଓ ଗୁଆର ମାଳକୁ ତାଟରେ ଧରି ଶ୍ରୀମନ୍ଦିରକୁ କରାଯାଇଛି। ଭୋଗ ମଣ୍ଡପ ଶେଷ ହେବା ପରେ ତିନି ବାଡ଼ରେ ମଇଲମ କରାଯିବ। ପୂଜାପଣ୍ଡା ପତି ଓ ମୁଦିରସ୍ତ ତିନି ବାଡ଼ରେ ସର୍ବାଙ୍ଗ ଲାଗି ହୋଇଥିଲେ। ମହାପ୍ରଭୁଙ୍କୁ ନୂଆ ଲୁଗା ଲାଗି ହୋଇଛି। ପୁଷ୍ପାଳକ ସେବକ ଦୁଇ ଠାକୁରଙ୍କୁ ସୁନା ଲାଗିଥିବା ଚାରୋଟି ପାଟରାକ୍ଷୀ ଓ ଗୁଆର ମାଳ ଲାଗି କରିଥିଲେ। ପୁରୀରୁ ଟୁଡେ ଓଡ଼ିଶା ରିପୋର୍ଟ।